ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖର କାରଣ କେବଳ ଗୋଟିଏ ଜିନିଷ, ସେଇଟା ହେଉଛି ଆଶା। ଆମେ ନିଜଠୁ ଯେତିକି ଆଶା କରୁନାହାନ୍ତି, ଅନ୍ୟମାନଙ୍କଠୁ ବହୁତ ଜିନିଷ ଆଶା କରିଦିଅନ୍ତି, ଯେଉଁଟାକି ଆମକୁ ନ ମିଳିଲେ ଆମେ ପୁରା ଦୁଃଖୀ ହେଇଯାଆନ୍ତି। ତ ନିଜେ ନିଜର ଖୁସି ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବା, ଏଇଟା କେତେ ଦୂର ଠିକ୍? ମୁଁ ଏତେ ପାଠ ପଢ଼ିଲି, ମୋର ମାର୍କ ଆସିଲାନି, ସେଇଥିପାଇଁ ଆମେ ଦୁଃଖ ଅନୁଭବ କରୁ। ମୁଁ ଏତେ ଇମ୍ପୋର୍ଟାନ୍ସ ଦେଉଥିଲି, ସିଏ ମୋତେ ପ୍ରାୟୋରିଟି ହିଁ ଦେଉନି ତା ଲାଇଫ୍ରେ, ସେଇଥିପାଇଁ ଆମେ ଦୁଃଖ ଅନୁଭବ କରୁ। କିଏ ଆମକୁ ସମୟ ଦେଲାନି, କଲ୍ କଲାନି, ମେସେଜ୍ କଲାନି, ସେଇଥିପାଇଁ ଆମେ ଦୁଃଖ ଅନୁଭବ କରୁ। ତ ସବୁବେଳେ ଅନ୍ୟମାନଙ୍କ ଉପରେ କମ୍ପ୍ଲେନ୍ କରି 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 ନିଜେ ପୁରା ବେହାଲ ହେଇଯାଆନ୍ତି, କିନ୍ତୁ ନିଜ ଭିତରୁ ଟିକେ କେବେ ବି ଆମେ ଖୁସି ହେଇପାରନ୍ତିନି। ତ ଭିତରୁ ଖୁସି ରହିବାକୁ ହେଲେ ଅନ୍ୟମାନଙ୍କ ଠାରୁ ଯେଉଁ ଏକ୍ସପେକ୍ଟେସନଟା ବହୁତ କମ୍ କରିବା ଦରକାର, ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଧିକ ହେବା ଦରକାର, ନିଜକୁ ନିଜେ ଆମେ ସେଭଳିଆ ତିଆରି କରିବା ଦରକାର ଯେଉଁଠିକି ଆମେ ନିଜେ ନିଜ ଭିତରେ ଫୁଲଫିଲ୍ ହେଇପାରିବା। ଆମର ଖୁସି ପାଇଁ ଆମକୁ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେବାକୁ ଯେମିତି ନ ପଡ଼େ। ଖୁସିରେ ରହିବାର ମୂଳ ମନ୍ତ୍ର ହେଉଛି ସକାଳୁ ଠିକ୍ ଟାଇମ୍ରେ ଉଠିବା, ରାତିରେ ଠିକ୍ ସମୟରେ ଶୋଇବା, ସେମିତି ଯେଉଁ ଦିନର କାମକୁ ସେଇଦିନ ସାରିବା, ନିଜର ଲାଇଫ୍ର ଗୋଲ୍ ସେଟ୍ କରିକି ତା ଅନୁସାରେ କାମ କରିବା, ଅନ୍ୟ କେବେ ଅନ୍ୟମାନଙ୍କ ସହିତ ନିଜକୁ କେବେ କମ୍ପେୟାର ନ କରିବା। ଅନ୍ୟମାନଙ୍କ ସହିତ ଆପଣ ଯେତେ ତୁଳନା କରିବେ, ସେତେ ଆପଣଙ୍କୁ କଷ୍ଟ ହେବ। ଅନ୍ୟମାନଙ୍କ ସହିତ କେବେ ବି ନିଜକୁ କମ୍ପେୟାର କରନ୍ତୁନି, କାହିଁକିନା ପ୍ରତ୍ୟେକ ନିଜ ନିଜର କେପାବିଲିଟି ଅନୁସାରେ ଜୀବନ ବିତାଉଛନ୍ତି। ହୁଏତ ଆମଠୁ କିଏ ଅଧିକ ବି ଥାଇପାରେ, କିଏ କମ୍ ବି ଥାଇପାରେ। ସେ ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା ଅର୍ଥ ରୋଜଗାର କରିବା କ୍ଷେତ୍ରରେ ହେଉ, ସୁନ୍ଦରତା ଦୃଷ୍ଟିରୁ ହେଉ, ଯେକୌଣସି ଦୃଷ୍ଟିରୁ ଭଗବାନ ପ୍ରତ୍ୟେକଙ୍କୁ ନିଜ ନିଜ ୱେରେ ଗଢ଼ିଛନ୍ତି। କିଏ କେଉଁ ଦୃଷ୍ଟିରୁ ଅଧିକ ହେଇଥାଇପାରେ। ଆମେ କେବେ କାହାର ଆଉଟର ଲୁକ୍କୁ ଦେଖିକି, ମାନେ ବାହାରୁ ଜଣକୁ ଦେଖିକି ନିଜକୁ କମ୍ପେୟାର କରିକି କେବେ ନିଜେ ଦୁଃଖୀ ହେବା କଥା ନୁହଁ। ହୁଏତ ଜଣେ ଭଲ ଇନକମ୍ କରୁଥିବ, କିନ୍ତୁ ତା'ର ସେନ୍ସ ଅଫ୍ ହ୍ୟୁମାନିଟି ଏତେ ଭଲ ନଥିବ। ଜଣେ ରୋଜଗାର କମ୍ କରୁଥିବ, କିନ୍ତୁ ସେ ଗୋଟେ ଭଲ ମଣିଷଟିଏ ହେଇଥିବ। ଜଣେ ବହୁତ ଭଲ ପାଠ ପଢ଼ୁଥିବ, ମାର୍କ ଅଧିକ ଆଣୁଥିବ, କିନ୍ତୁ ତା ପାଖରେ ସାଧାରଣ ଜ୍ଞାନର ଅଭାବ ଥିବ। ଗୋଟେ ପିଲା ନର୍ମାଲ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥିବ, କିନ୍ତୁ ତାକୁ ଘରେ ସମସ୍ତେ ଭଲ ପାଉଥିବେ, ତାର ଆଚାର ବ୍ୟବହାର ବହୁତ ଭଲ ହେଇଥିବ। ତ କାହାକୁ କେଉଁ ୱେରେ ଭଗବାନ ଗଢ଼ିଛନ୍ତି, ତ କେବେ କାହା ସହିତ ନିଜକୁ କମ୍ପେୟାର କରିବା ଉଚିତ ନୁହେଁ। ଜୀବନରେ ସବୁବେଳେ ଗୋଟେ ଜିନିଷ ମନେ ରଖିବେ ଯେ ଅନ୍ୟମାନଙ୍କ ପାଇଁ ସବୁବେଳେ କେବେ ବି ଆଭେଲେବୁଲ୍ ରହିବା କଥା ନୁହଁ। ଅନ୍ୟମାନେ ଆମକୁ ୟୁଜ୍ କରିବେ, ତାଙ୍କର କାମ ସରିଗଲା, ତାପରେ ଆମକୁ ଭୁଲିଯିବେ, ଆମକୁ ପୁଣି କଷ୍ଟ ହେବ। ତ ଯେତିକି ଦରକାର ଲାଇଫ୍ରେ, ଆମକୁ ଯିଏ ଯେତିକି ଇମ୍ପୋର୍ଟାନ୍ସ ଦେଉଛି, ଆମେ ତା ପାଇଁ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର। ଆମେ ଜଣକୁ 100% ଇମ୍ପୋର୍ଟାଣ୍ଟ ଦେଉଥିବା, ସିଏ ଆମକୁ ତା ଲାଇଫ୍ର ଲାଷ୍ଟ ଅପସନ୍ରେ ରଖିଥିବ, ଆପଣଙ୍କୁ କଷ୍ଟ ତ ନିହାତି ହେବ। ଅନ୍ୟମାନଙ୍କ ଉପରେ ଆଶା ବିଶ୍ୱାସ ରଖନ୍ତୁ, ଠିକ୍ ଅଛି, ଯେତିକି ଦରକାର ସେତିକି, କିନ୍ତୁ ନିଜ ଉପରେ ଅଧିକ କନଫିଡେନ୍ସ ରଖନ୍ତୁ ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ସର୍ଭାଇଭ୍ କରିପାରିବି। କିଏ ମୋତେ କଷ୍ଟ ଦେଲା ତ ମୁଁ ତାକୁ ଭୁଲିକି ଆଗକୁ ବଢ଼ିପାରିବି। କିଏ ମୋତେ ପସନ୍ଦ କରୁ କି ନ କରୁ, ମୁଁ ନିଜେ ନିଜକୁ ପସନ୍ଦ କରିବି, ନିଜେ ନିଜର କାମ ଠିକ୍ସେ କରିବି, ଲାଇଫ୍ରେ କିଛି ଆଚିଭମେଣ୍ଟ କରିବି। ନିଜେ ଯଦି କିଛି କରିପାରିଲେ, ନିଜେ ଯଦି ସଫଳତାର ଶୀର୍ଷରେ ପହଞ୍ଚି ପାରିଲେ, ଆପଣଙ୍କ ପଛରେ ଲମ୍ବା ଲାଇନ୍ ଲାଗିଥିବ। କିନ୍ତୁ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିବେ, ସେ ସମୟରେ ସପୋର୍ଟ କରିବା ପାଇଁ କେହି ବି ନଥିବେ। ଏଇଟା ଶୁଣିବାକୁ ଭଲ ନ ଲାଗୁଥିଲେ ବି ଏଇଟା ହେଉଛି ସତ। ନିଜର ପରିବାର, ନିଜର ସାଙ୍ଗସାଥି, ନିଜର କାମ, ଯାହା ବି ଆପଣଙ୍କ ଲାଇଫ୍ରେ ଅଛି, ଯାହା ବି ଆପଣଙ୍କ ସରାଉଣ୍ଡିଂରେ ଅଛି, ସବୁ କ୍ଷେତ୍ରକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଯେତିକି ଯେଉଁଠି ଦରକାର। ଆବଶ୍ୟକତାଠୁ ଅଧିକ କେଉଁଠି ଦେବାର ନାହିଁ, କି ଆବଶ୍ୟକତାଠୁ ଅଧିକ କେଉଁଠୁ ଆଶା କରିବାର ନାହିଁ, କି ନିଜେ ଦୁଃଖୀ ହେବାର ନାହିଁ। ତ ଠିକ୍ ସମୟରେ ଠିକ୍ କାମ କରନ୍ତୁ, ନିଜକୁ ପ୍ରାୟୋରିଟି ଦିଅନ୍ତୁ। ନିଜକୁ ଆପଣ ଯେତେବେଳେ ମିରର ସାମ୍ନାରେ ଠିଆ ହେଉଛନ୍ତି, ଯେଉଁ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଦୁନିଆର most valuable person for you. ଯାହାକୁ ଆପଣ ଦର୍ପଣରେ ଦେଖୁଛନ୍ତି, ସେହି ବ୍ୟକ୍ତି ଜଣକୁ ଖୁସିରେ ରଖିବା ପାଇଁ ଯଦି ଆପଣ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ କିଛି ଏଫର୍ଟ ଦେଲେ, ତାହେଲେ ଆପଣ ସବୁବେଳେ ଖୁସିରେ ରହିପାରିବେ। ଅନ୍ୟମାନଙ୍କୁ ଖୁସି ରଖିଲେ, ଅନ୍ୟମାନେ ଖୁସି ହେଲେ ମୁଁ ଖୁସି ହେବି, ସେଇଟା ଚିରସ୍ଥାୟୀ ନୁହଁ। କାହିଁକିନା ଆପଣ କେତେ ବି କାହା ପାଇଁ କରନ୍ତୁ, କେବେ ନା କେବେ ସେ ବ୍ୟକ୍ତି ଜଣକ ଯିବ ହିଁ ଯିବ। ଲାଇଫ୍ରେ ଯୋଡ଼ିବା ଯଦି ସମ୍ଭବ, କଟିବାଟା ବି ସମ୍ଭବ। ସମୟ ଅନୁକ୍ରମରେ ସମସ୍ତେ ବଦଳନ୍ତି, ତ ନିଜକୁ ମଧ୍ୟ ବଦଳାଇବାକୁ ପଡ଼େ। ଯେକୌଣସି ହାର୍ଡ଼ ସିଚୁଏସନ୍ରେ ବି ମୁଁ ମୋ ସାଙ୍ଗରେ ଅଛି, ମୁଁ ଭିତରୁ ଖୁସି ଅଛି, ତ ମୋତେ ଖୁସି ରଖିବା ପାଇଁ ଅନ୍ୟ କୌଣସି ବାହାର ଲୋକର ଆବଶ୍ୟକତା ନାହିଁ। ତ ସେତିକି ମେଚ୍ୟୁରିଟି ନିଜ ଲାଇଫ୍ ଭିତରେ ଯେଉଁଦିନ ଆସିଯିବ, ଆପଣ ଇଣ୍ଟରନାଲି ଖୁସି ହେଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା।